ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି କିଛି ବିଜନେସ୍ ଟପିକ୍ ଉପରେ ଡିସ୍କସନ୍ କରିବା ଆଗରୁ ଗୋଟେ ବିଶେଷ ସୂଚନା ବା ବିଶେଷ କଥା କହିବା ପାଇଁ ଆପଣମାନଙ୍କ ପାଖକୁ ଆସିଛି। ମୋର ଜଣେ ଭିଓର ଭାଇ ଭଦ୍ରକ ଜିଲ୍ଲାରୁ, ତାଙ୍କର ନାମ ସୁରେଶ ଦାସ। ତାଙ୍କର ସୁପରିବାର ତାଙ୍କ ପୁଅକୁ ହଜେଇ ବର୍ତ୍ତମାନଙ୍କ ସମୟରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଘରର ଗୋଟିଏ ବୋଲି ପୁଅ, ସେ ଯେଉଁ ରିକ୍ୱେଷ୍ଟ କରିଥିଲେ ସେଇ ଅନୁସାରେ ମୁଁ ବା ମୋ ଦ୍ୱାରା ଯେତିକି ହେଇପାରିବ ତାଠାରୁ ଅଧିକ ଚେଷ୍ଟା କରୁଛି ସେ ପରିବାରକୁ ତାଙ୍କ ପୁଅକୁ ଫେରାଇ ଦେବା ପାଇଁ। ଦର୍ଶକ ବନ୍ଧୁ ବା ଓଡ଼ିଶାର ମୋର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ, ତାଙ୍କ ପରିବାରକୁ ଏ ଖୁସି ଦେବା ପାଇଁ ଆପଣମାନେ ବି ଟିକେ ସାହାଯ୍ୟ କରନ୍ତୁ। ପ୍ରଥମେ ସେ ପରିବାରର ଡିଟେଲ୍ସ ଜାଣିବା। ସେ ହେଉଛନ୍ତି ସୁରେଶ ଦାସ, ଭିଲେଜ ଚାଲୁଣିଆ, ପୋଷ୍ଟ ଶୁକ୍ଲେଶ୍ୱର, ଥାନା ଚାନ୍ଦବାଲି, ଡିଷ୍ଟ୍ରିକ୍ଟ ଭଦ୍ରକ, ପିନକୋଡ଼ 756133। ତାଙ୍କର ପୁଅ ସଂଗ୍ରାମ ଦାସ ବା ଡାକନା ସିପୁ। ତାଙ୍କ ପୁଅଙ୍କର ଦେହ ଅସୁସ୍ଥ ହେବାରୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଆଣିକି ଆସିଥିଲେ। 26/10/2019 ମସିହାରେ ଏମ୍ସ ହସ୍ପିଟାଲ ପାଖରୁ ତାଙ୍କର ପୁଅ ସିପୁ ବାବୁ ବା ସଂଗ୍ରାମ ଦାସ, ତାଙ୍କ ପୁଅଙ୍କର ପୁରା ନାମ, ନିଖୋଜ ହୋଇଯାଇଥିଲେ ଭୁବନେଶ୍ୱରରୁ ଏମ୍ସ ହସ୍ପିଟାଲ ପାଖରୁ। ଏହି ମର୍ମାହତ ସମୟ ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଭାଗି ଯାଇଛି। ତାଙ୍କର ଇଏ ଗୋଟିଏ ମାତ୍ର ପୁଅ ଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିଛି କହିବା ପୂର୍ବରୁ ପ୍ରଥମେ ସୁରେଶ ବାବୁ, ସଂଗ୍ରାମ ବାବୁଙ୍କୁ ବା ସିପୁ ବାବୁଙ୍କୁ କିଛି କହିବି। ସିପୁ ବାବୁ, ଆପଣ ଯେଉଁଠି ଅଛନ୍ତି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣ ଭଲରେ ଆଉ ଖୁସିରେ ଥିବେ, ମୋର ଏଇଟା ସମ୍ପୂର୍ଣ୍ଣ ଆଶା ଆଉ ବିଶ୍ୱାସ। ସିପୁ ବାବୁ, ଆପଣଙ୍କର ବାପା ପରିବାରର ବୋଝ ଆଉ ଆପଣଙ୍କର ପାଇଁ ଏଇ ଦୁଶ୍ଚିନ୍ତା ଯୋଗୁଁ ଭାଙ୍ଗି ପଡ଼ିଲେଣି, ହାଲିଆ ହୋଇପଡ଼ିଲେଣି, ନଇଁ ଗଲେଣି, ଅସହ୍ୟ ହୋଇପଡ଼ିଲେଣି। ଆପଣଙ୍କୁ ନିହାତି ଆପଣଙ୍କର ବାପାଙ୍କର ଆଶାବାଡ଼ି ହେବାକୁ ପଡ଼ିବ। ଆପଣ ଯେଉଁଠି ବି ଅଛନ୍ତି, ଭଗବାନ କରନ୍ତୁ, ଶ୍ରୀ ଜଗନ୍ନାଥ କରନ୍ତୁ, ସର୍ବଦା ଏହିପରି ଖୁସିରେ ରୁହନ୍ତୁ। କିନ୍ତୁ ଯଦି ଏ ଭିଡ଼ିଓ ମାଧ୍ୟମରେ ମୋତେ ଦେଖିପାରୁଛନ୍ତି, ମୋ ଭିଡ଼ିଓକୁ ଦେଖିପାରୁଛନ୍ତି, ଯେତେ ଶୀଘ୍ର ହେଇପାରିବ ଆପଣ ଆପଣଙ୍କ ପରିବାର ସହିତ ଯୋଗାଯୋଗ କରନ୍ତୁ। ଆଉ ଆପଣଙ୍କର ମା ଦିନ ନାହିଁ ରାତି ନାହିଁ ଆପଣଙ୍କର ଫେରିବା ରାସ୍ତାକୁ ଅନେଇ ବସି ସେଇ ହସ ହସ ମୁହଁରେ ବୋଉ ଡାକ ଶୁଣିବା ପାଇଁ ରୋଗାଗ୍ରସ୍ତ ହେଇପଡ଼ିଲେଣି। ଏ ସମୟରେ ଆପଣଙ୍କ ପରିବାର ପାଇଁ ଆପଣ ନିହାତି ଆବଶ୍ୟକ। ଆଉ ଆପଣଙ୍କର ଅଲିଅଳି ଭଉଣୀ ଆପଣଙ୍କର ଫେରିବା ବାଟକୁ ହାତରେ ରାକ୍ଷୀ ଧରି 4 ବର୍ଷ ହେଲା ଅପେକ୍ଷା କରି ବସିଛନ୍ତି। ସିପୁ ବାବୁ, ଏତିକି କହିବି, ଯେତେ ଶୀଘ୍ର ହେଇପାରିବ ଆପଣଙ୍କ ଘର ସହିତ ଯୋଗାଯୋଗ କରନ୍ତୁ ବା ଫେରି ଆସନ୍ତୁ। ଆପଣଙ୍କ ପରିବାର ସହିତ ସମ୍ପୂର୍ଣ୍ଣ ଓଡ଼ିଶା ଏ ମିଳନରେ ନିଶ୍ଚୟ ବହୁତ ଖୁସି ହେବ। ଏତିକି କହି ମୋର ଓଡ଼ିଶାର ପ୍ରତ୍ୟେକ ଭଉଣୀ ଆଉ ଭାଇମାନଙ୍କୁ କହିବି, ଦର୍ଶକ ବନ୍ଧୁ, ଏ ପରିବାରକୁ ଖୁସି ଫେରାଇବା ପାଇଁ ମୋ ଦ୍ୱାରା ଯେତିକି ହେଇପାରିଛି ବା ଯେତିକି ହେଇପାରିବ ମୁଁ ନିଶ୍ଚୟ କରିବି। ଆପଣମାନେ ବି ଯେକୌଣସି ସହଜ ବ୍ୟକ୍ତି ସିପୁ ବାବୁଙ୍କର କୌଣସି ସନ୍ଧାନ ପାଆନ୍ତି, ତାହେଲେ ନିକଟସ୍ଥ ଥାନା ବା ତଳେ ଦିଆଯାଇଥିବା ତାଙ୍କ ବାପାଙ୍କ ନମ୍ବରରେ ଯୋଗାଯୋଗ କରି ପରାମର୍ଶ କରନ୍ତୁ। ଏ ପରିବାରକୁ ଟିକେ ଖୁସି ଫେରାଇବାରେ ସାହାଯ୍ୟ କରନ୍ତୁ। ଆଉ ମୋର ଆଉ ସେ ପରିବାରର ଗୋଟିଏ ରିକ୍ୱେଷ୍ଟ, ଆପଣଙ୍କର ଗୋଟିଏ ସେୟାର, ଆପଣଙ୍କର ଗୋଟେ ସେୟାର ଏ ଘରକୁ କ'ଣ ଫେରି ପାରିବ ଆପଣମାନେ ନିଶ୍ଚୟ ଚିନ୍ତା କରିପାରୁଥିବେ। ଏତିକି ଅନୁରୋଧ, ଭିଡ଼ିଓକୁ ଦେଖି ଗୋଟେ ସେୟାର କରନ୍ତୁ। ଏ ପରିବାରକୁ, ଏ ଦୁଃଖୀ ବାପାକୁ, ଗୋଟେ ରୋଗଣା ମାଆକୁ ବା ତା ଭଉଣୀ ପାଇଁ ତା ଭାଇକୁ ଫେରାଇବାରେ ସାହାଯ୍ୟ କରନ୍ତୁ।
ଏତିକି କହିକି ଏ ଭିଡ଼ିଓଟିକୁ ରଖୁଛି। କହିବା ପୂର୍ବରୁ ଆଉ ଥରେ ତାଙ୍କର ଆଡ୍ରେସଟି କହି ରଖୁଛି। ସଂଗ୍ରାମ ଦାସ, ଡାକ ନାଁ ସିପୁ, ଇଏ ଏମ୍ସ ହସ୍ପିଟାଲ ପାଖରୁ ନିଖୋଜ ଅଛନ୍ତି 26/10/2019 ମସିହାରୁ। ତାଙ୍କର ପିତାଙ୍କ ନାମ ସୁରେଶ ଦାସ, ଭିଲେଜ ଚାଲୁଣିଆ, ଡିଷ୍ଟ ସରି ପୋଷ୍ଟ ଶୁକ୍ଲେଶ୍ୱର, ଥାନା ଚାନ୍ଦବାଲି, ଡିଷ୍ଟ ଭଦ୍ରକ, ପିନକୋଡ଼ 756133। ଦର୍ଶକ ବନ୍ଧୁ, ଏତିକି କହିକି ମୋ ଭିଡ଼ିଓକୁ ବନ୍ଦ କରିବି। ଆଶା ରଖୁଛି ନିଶ୍ଚୟ ଆପଣ ନିଶ୍ଚୟ ଗୋଟେ ସେୟାର କରିବେ। ଏତିକି ହିଁ ତାଙ୍କ ପରିବାର ପାଇଁ ସାହାଯ୍ୟ କରନ୍ତୁ ଗୋଟିଏ ସେୟାର କରିକି। ଆଉ ଏ ପରିବାରକୁ ନିଶ୍ଚୟ ପୁଅ ଫେରି ଆସୁ, ଏତିକି ଶୁଭକାମନା କରନ୍ତୁ। ଏତିକି କହିକି ମୋ ଭିଡ଼ିଓଟିକି ବନ୍ଦ କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ଏ ଦିନଟିକି ଶୁଭମୟ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ବର୍ତ୍ତମାନ ଆଜିର ବିଜନେସ୍ ଟପିକ୍ ଉପରକୁ ଯିବା ବା ଆଜିର କେଉଁ ଇନକମ୍ ସୋର୍ସିଂ ମୁଁ ଆଣିକି ଆସିଛି, ଚାଲନ୍ତୁ ଏ ବିଷୟରେ ଚର୍ଚ୍ଚା କରିବା। ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନିଆରା ଆଇଡ଼ିଆ ବା ଗୋଟେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଆସିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଇଣ୍ଟରେଷ୍ଟ ଏ ଟପିକ୍କି ଜାଣିବା ପାଇଁ ବା ଏ ଟପିକ୍କି ଶିଖିବା ପାଇଁ ବା ଏ ଟପିକ୍କି ଶିଖି ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରି ଲକ୍ଷାଧିକ ଟଙ୍କା ଇନକମ୍ କରିବାକୁ, ତାହେଲେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସିମ୍ପଲି ଏ ଭିଡ଼ିଓଟି ଦେଖି ସାରିଲା ପରେ ମୋତେ ଗୋଟେ ମେସେଜ୍ କରନ୍ତୁ। ୟା ଉପରେ ମୁଁ ଟୋଟାଲ୍ ସିରିଜ୍ ଆଣିକି ଆସିବି। ଦର୍ଶକ ବନ୍ଧୁ, କାହାର ସମୟକୁ ନଷ୍ଟ ନକରି ଡାଇରେକ୍ଟ ଟପିକ୍ ଉପରକୁ ଯିବା। ଆଜି ମୁଁ କେଉଁ ଡିସ୍କସନ୍ କରିବାକୁ ଆସିଛି ବା କେଉଁଟା ଜଣାଇବା ପାଇଁ ଆସିଛି। ଦର୍ଶକ ବନ୍ଧୁ, ଆପଣ ମାସକୁ ଲକ୍ଷରୁ ଅଧିକ ଇନକମ୍ କରିବାକୁ ଚାହୁଁଛନ୍ତି କି? ଆଉ ସେଇଟା ବି ଗୋଟେ ଜିରୋ ଇନଭେଷ୍ଟମେଣ୍ଟରେ କରିବାକୁ ଚାହୁଁଛନ୍ତି କି? ମାନେ ଗୋଟେ ଏମିତି ଗୋଟେ ବିଜନେସଟାକୁ ତିଆରି କରିବି, ଏମିତି ଗୋଟେ ବିଜନେସଟାକୁ ଇନକମ୍ ସୋର୍ସିଂଟାକୁ ଜେନେରେଟ୍ କରିବି, ଯାହାକି ମୋର କୌଣସି ଇନକମ୍ ବା ମୋର କୌଣସି ମୂଳଧନ ଲାଗିବ ନାହିଁ, ସେଥିରୁ ମାସକୁ ଲକ୍ଷେ ଟଙ୍କା ବା ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍ କରିପାରିବି। ସାଧାରଣତଃ ବିଜନେସ୍ କରି ମାସକୁ 30,000, 40,000, 50,000 ଇନକମ୍ କରିବାକୁ ଏଠି କଷ୍ଟ ହେଇଥାଏ। ମୁଁ ଯେଉଁ ପ୍ଲାନ୍ ଆଣିକି ଆସିଛି, ମୁଁ ଯେଉଁ ଆଇଡ଼ିଆ ଆଣିକି ଆସିଛି, କ'ଣ ଏ ଆଇଡ଼ିଆଟି ଯାହାକି ଆପଣ ବିନା ଇନଭେଷ୍ଟରେ, ମାନେ ଲୋ ଇନଭେଷ୍ଟ ବି କହିବାକୁ ପଡ଼ିବ ନାହିଁ, କିଛି ନିଜକୁ ସମୟ ଦେବାକୁ ପଡ଼ିବ, କିଛି ସମୟ କାମ କରିବାକୁ ପଡ଼ିବ, ନିଜକୁ ଗୋଟେ ଡେଡିକେସନ୍, ନିଜ ୱାର୍କ ବୋଲି ଭାବିକି କିଛି ଦିନ କାମ କରିବାକୁ ପଡ଼ିବ, ନିଜେ ଖେଳୁଥିବା ନିଜ ଫ୍ରି ଟାଇମ୍ରେ ଏ କାମକୁ କରି ମାସକୁ ଲକ୍ଷ ଟଙ୍କାରୁ ଅଧିକ ଇନକମ୍ କରିପାରିବେ। ଜାଣିବାକୁ ଚାହୁଁଛନ୍ତି କି? ଯଦି ହଁ, ତ ମୁଁ ସେ ଆଇଡ଼ିଆଟାକୁ ଆପଣଙ୍କୁ ଜଣାଉଛି। ପ୍ରକୃତରେ ଦର୍ଶକ ବନ୍ଧୁ, କହିବାକୁ ଗଲେ ଆପଣଙ୍କ ପାଖରେ ଥିବା, ଆପଣଙ୍କର ହାତରେ ଥିବା ବା ଆପଣଙ୍କର ପକେଟରେ ଥିବା ଏଇ ଟାଇପ୍ର ମୋବାଇଲରୁ ଆପଣ କେମିତି ଗୋଟେ ମାସକୁ ଲକ୍ଷେ ଟଙ୍କାରୁ ଅଧିକ ଇନକମ୍ କରିପାରିବେ, ତା ଉପରେ ବିଜନେସ୍ ଆଇଡ଼ିଆ ମୁଁ ନେଇକି ଆସିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି କହିବି, ବା ୟୁଥ୍ ମାନେ ଯେଉଁମାନେ ୟଙ୍ଗ, ଯେଉଁମାନେ ପଢ଼ୁଛନ୍ତି ଗ୍ରାଜୁଏସନ୍ ଲେବୁଲରେ ବା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲାଣି, କୌଣସି କାମ ପାଇଁ ଖୋଜୁଛନ୍ତି ବା ଅପେକ୍ଷା କରୁଛନ୍ତି ବା କମ୍ପିଟେଟିଭ୍ ଦେଉଛନ୍ତି, ବା ଯେଉଁମାନେ ମ୍ୟାରେଜ୍ କରି ନୂଆ ନୂଆ ଲାଇଫ୍କି ସେଟେଲ୍ଡ ହେବାକୁ ଚାହୁଁଛନ୍ତି, ବା ଯେଉଁମାନେ ଅଧିକ ଇନକମ୍ କରିବାକୁ ଚାହୁଁଛନ୍ତି ବା ନିଜ ଲାଇଫ୍ରେ ମନି ଫ୍ରିଡ଼ମ୍କୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ବିଜନେସଟାକୁ ଶିଖିବା ନିହାତି ଆବଶ୍ୟକ। ଯଦି ଆପଣମାନେ ଗୋଟେ କମେଣ୍ଟ କରୁଛନ୍ତି, ଗୋଟେ କମେଣ୍ଟ ମୋତେ ଯଦି ମୋ ଭିଡ଼ିଓ ମାଧ୍ୟମରେ ମୁଁ ଜଣଙ୍କର ବି କାହାର କମେଣ୍ଟ ପାଇଲି, ତାହେଲେ ଏଇ ବିଜନେସ୍ ଆଇଡ଼ିଆ ଗୋଟେ ଟୋଟାଲି ସିରିଜ୍ ନେଇକି ଆସିବି। ଆପଣଙ୍କୁ ଯେଉଁ ପ୍ଲାନ୍ଟି ଭଲ ଲାଗିଲା, ସେ ପ୍ଲାନ୍ ଉପରେ କାମ କଲେ ମାସକୁ ଲକ୍ଷରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏ ଫୋନ୍ ଦ୍ୱାରା ମାସକୁ ଲକ୍ଷ ଟଙ୍କାରୁ ଅଧିକ କେମିତି ଇନକମ୍ କରିପାରିବେ, ସେଇଟା ହେଉଛି ଅନଲାଇନ୍ ବିଜନେସ୍ ଆଇଡ଼ିଆ। ଦର୍ଶକ ବନ୍ଧୁ, ମୁଁ ବାର ବାର କାହିଁ ମୋତେ କମେଣ୍ଟ କରନ୍ତୁ, କାହିଁ ମୋତେ କମେଣ୍ଟ କରନ୍ତୁ, ମୁଁ କହି ଚାଲିଛି। ଦର୍ଶକ ବନ୍ଧୁ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ବା ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଆକ୍ଟିଭ୍ ଇନକମ୍ ଆଉ ପ୍ୟାସିଭ୍ ଇନକମ୍ ଦୁଇଟାକ ଇନକମ୍ ସୋର୍ସିଂ ଉପରେ ମୁଁ ଭିଡ଼ିଓ କରିଛି। ମୁଁ ଦେଖିଛି ଯେ କି ମୋର ଓଡ଼ିଶାର ଭାଇ ଭଉଣୀମାନେ ମୋର ଆକ୍ଟିଭ୍ ଇନକମ୍ ପ୍ଲାନ୍କୁ ଯେତିକି ରିସିଭ୍ କରୁଛନ୍ତି, ଯେତିକି ପସନ୍ଦ କରୁଛନ୍ତି, ଅନଲାଇନ୍ ମାଧ୍ୟମକୁ ମାନେ ପଇସା ଜେନେରେଟ୍ କରିବା ପାଇଁ, ଇନକମ୍ ଜେନେରେଟ୍ କରିବା ପାଇଁ ସେତିକି ଇଣ୍ଟରେଷ୍ଟ ଦେଖାଉନାହାନ୍ତି। ମୁଁ ଜାଣିପାରୁଛି ଯେ କି କୌଣସି ନା କୌଣସି ଜାଗାରେ ମନରେ ଗୋଟେ ଭୟ ଆସୁଛି, ଯାହାକି ଆପଣମାନେ ସେ ଜିନିଷକୁ ବଢ଼ି ପାରୁନାହାନ୍ତି କି ଆଗକୁ ବଢ଼ି ଯାଇପାରୁନାହାନ୍ତି। ମୁଁ ତାର ମାଧ୍ୟମ ହେଇକି ମୁଁ ତାହାକୁ ଶିଖାଇ ଆପଣଙ୍କ ଲାଇଫରେ ଗୋଟେ ଭଲ ଇନକମ୍ ସୋର୍ସିଂ ଜେନେରେଟ୍ କରିପାରିବି। ସେଥିପାଇଁ ଆପଣମାନଙ୍କର ଯଦି କୌଣସି ମୋର ଗୋଟେ ବନ୍ଧୁର ଗୋଟେ ମେସେଜ୍ ଆସେ ପହଞ୍ଚେ, ତାହେଲେ ଆପଣ ଡେଲି ଲାଇଫରେ ଯେଉଁଟା କରୁଛନ୍ତି, ଏଭ୍ରି ଡେ କମ୍ ସେ କମ୍ 2 ଘଣ୍ଟାରୁ 3 ଘଣ୍ଟା, ତାଠୁ ଅଧିକ ହେବ, ରିଲ୍ ଦେଖି, ଇନଷ୍ଟାଗ୍ରାମରେ ରିଲ୍ ଦେଖି, ଫେସବୁକ୍ରେ ଭିଡ଼ିଓ ଦେଖି, ୟୁଟ୍ୟୁବରେ ଭିଡ଼ିଓ ଦେଖି, ଅଲଗା ଯେଉଁମାନେ କଣ୍ଟେଣ୍ଟ ତିଆରି କରୁଛନ୍ତି ସେମାନଙ୍କୁ ଆପଣ ଇନକମ୍ ଦେଉଛନ୍ତି। ଆପଣଙ୍କର ଟାଇମ୍ ୱେଷ୍ଟ କରି, ଆପଣଙ୍କର ଡାଟା ୱେଷ୍ଟ କରି ସେମାନଙ୍କର ଇନକମ୍ଟାକୁ ବଢ଼ାଉଛନ୍ତି। ଯଦି ଆପଣମାନେ ଫେସବୁକ୍ରୁ, ଇନଷ୍ଟାଗ୍ରାମରୁ ବା ୟୁଟ୍ୟୁବରୁ ବା କୌଣସି ଅନଲାଇନ୍ ପ୍ଲାଟଫର୍ମରୁ ଇନକମ୍ କରିବାକୁ ଚାହୁଁଛନ୍ତି, ଯେମିତିକି e book writing, affiliate marketing, drop shipping, ବହୁତ ଗୁଡ଼ାଏ ଅନଲାଇନ୍ ବିଜନେସ୍ ଅଛି ଯାହାକି ଜିରୋ ଇନଭେଷ୍ଟମେଣ୍ଟରେ ଆପଣ କରିପାରିବେ। ଆଉ ଏ ବିଜନେସ୍କୁ କିଛି ଦିନ କଲା ପରେ ଏତିକି ଇନକମ୍ କରିବେ ଯାହାକି ଆପଣ କେବେ ଚିନ୍ତା କରିପାରିବେ ନାହିଁ। ଥରେ ଏ ନିଜର ଭୟକୁ ଦୂର କରି ଏ ଜିନିଷକୁ ଜାଣନ୍ତୁ, ଶିଖନ୍ତୁ, ଲାଇଫରେ ଇମ୍ପ୍ଲିମେଣ୍ଟ କରନ୍ତୁ। ମୁଁ A to Z ଶିଖିବାକୁ ରାଜି ଅଛି। ଅନଲାଇନ୍ ବିଜନେସ୍ର ଗୋଟେ ସିରିଜ୍ ନେଇକି ଆପଣମାନଙ୍କ ପାଇଁ ଆସିପାରିବି। ଘରେ ବସି ଏଣ୍ଟରଟେନମେଣ୍ଟ କରୁଥିବା ସମୟରେ, ଯେଉଁ ରିଲ୍ ଗଡ଼ଉଥିବା ସମୟରେ, ଯେଉଁ ଫେସବୁକ୍ ଦେଖାଉଥିବା ସମୟରେ ବା ୟୁଟ୍ୟୁବରୁ ଭିଡ଼ିଓ ଦେଖୁଥିବା ସମୟରେ, ସେଇ ସମୟ ମଧ୍ୟରେ ସେଇ କାମକୁ ଆପଣମାନେ କରି ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଇନକମ୍ କରିପାରିବେ। ଆପଣ ଜାଣିନାହାନ୍ତି ଏ ଡିଜିଟାଲ ଦୁନିଆ, ଏ ଅନଲାଇନ୍ ଦୁନିଆରେ କେତେ ଗୁଡ଼ିଏ ପ୍ଲାଟଫର୍ମ ଅଛି ଯାହାକି ଆପଣ ଧରିଥିବା ମୋବାଇଲରୁ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ଏ ଡିଜିଟାଲ ଦୁନିଆରେ ଇନକମ୍ କରିବା ଏତେ ଇଜି ହେଇଯାଇଛି, ବଟ୍ କିନ୍ତୁ ସେ ଇଜି ମାଧ୍ୟମଟାକୁ ଆମକୁ ଜାଣିବାକୁ ପଡ଼ିବ, ପ୍ରପର୍ ଟେକ୍ନିକ୍ଟାକୁ ଶିଖିବାକୁ ପଡ଼ିବ। ଆଉ ସେ ମାଧ୍ୟମରେ ମୁଁ ଯଦି କିଛି ଦିନ, 2 ମାସ, 4 ମାସ, 6 ମାସ ମୁଁ କାମ କରୁଛି, ମୁଁ ନିଜ ପାଇଁ କାମ କରୁଛି, ପର ପାଖେ କାମ କରୁନି। ଆମେ ଏଠି ସାଧାରଣତଃ କାହା ପାଖରେ କାମ କଲେ ବା ଚାକିରି କଲେ 8 ଘଣ୍ଟାରୁ 10 ଘଣ୍ଟା ଦେଇ 10,000, 12,000, 20,000 ପାଇଁ ଦିନ ତମାମ ଖଟୁଛେ। କିନ୍ତୁ ନିଜ ପାଇଁ ଯଦି 3 ଘଣ୍ଟା ଦେବେ, ପାଖରେ ଥିବା ମୋବାଇଲରେ ଆପଣ କାମ କରି ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଇନକମ୍ କରିପାରିବେ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ଆପଣଙ୍କ ପାଇଁ ବେଟର୍ କେଉଁଟା। ଦର୍ଶକ ବନ୍ଧୁ, ମୋତେ ମାତ୍ର ଗୋଟେ କମେଣ୍ଟ, ଯଦି ଗୋଟେ କମେଣ୍ଟ ମୋ ଭିଡ଼ିଓରେ ଆସୁଛି, ତାହେଲେ ମୁଁ ଅନଲାଇନ୍ ସୋର୍ସିଂ ବା ଅନଲାଇନ୍ ଇନକମ୍ ପ୍ଲାନ୍ ଗୋଟେ ସିରିଜ୍ ନେଇକି ଆସିବି, ଯାହାକି ଆପଣମାନେ ଜାଣିଲେ ଆପଣଙ୍କ ମାଇଣ୍ଡର ବଲ୍ବ ଜଳିଯିବ। ଆପଣ ଘରେ ବସିକି ଆପଣ ଏଣ୍ଟରଟେନମେଣ୍ଟ ଇଭିନିଂରେ ବସିକି କାମ କରି ନିଜର ଗୋଟେ ଭଲ ଇନକମ୍ ସୋର୍ସିଂକି ଜେନେରେଟ୍ କରିପାରିବେ। ଏତିକି କହିକି ମୋ ଭିଡ଼ିଓଟିକୁ ରଖୁଛି। ମୁଁ ଆପଣଙ୍କର ମେସେଜର ଅପେକ୍ଷାରେ ଅଛି। ଏତିକି କହିକି ମୋ ଭିଡ଼ିଓକୁ ଷ୍ଟପ୍ କରୁଛି। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।